ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଯେତେବେଳେ ଜାତକରେ ଗ୍ରହମାନେ ଯୋଗ ସୃଷ୍ଟି କରନ୍ତି, ସେତେବେଳେ ସୃଷ୍ଟି ହୁଏ ମହାପୁରୁଷ ଯୋଗ। ସେହିଭଳି ଏକ ଯୋଗ ହେଉଛି ଭଦ୍ର ମହାପୁରୁଷ ଯୋଗ। ତେବେ କେଉଁ ଗ୍ରହର ଯୋଗରେ ଏସବୁ ସୃଷ୍ଟି ହୋଇଥାଏ, ସେ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଏଇ ଯେଉଁ ସାର୍ ଭଦ୍ର ମହାପୁରୁଷ ଯୋଗ ରହିଛି, ତାହା କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ଭଦ୍ର ମହାପୁରୁଷ ଯୋଗ ଇଏ ବୁଧଙ୍କ ଦ୍ୱାରା ସୃଷ୍ଟି ହେଇଥାଏ ଯୋଗ। ଯଦି ବୁଧ ତାଙ୍କର ଦୁଇଟି ରାଶି, ତାଙ୍କର ଦୁଇଟି ରାଶି ଭିତରୁ ଗୋଟିଏ ଉଚ୍ଚ ରାଶି ହେଇଥାଏ, ଯେଉଁଟାକି କନ୍ୟା ରାଶି ଏବଂ ମିଥୁନ ରାଶି। ଯଦି ବୁଧ ମିଥୁନ ଓ କନ୍ୟାରେ କେନ୍ଦ୍ରସ୍ଥ ହୋଇ ରହିଥାନ୍ତି ଏବଂ ଏକା ରହିଥାନ୍ତି, ତେବେ ଏଇ ଭଦ୍ର ମହାପୁରୁଷ ଯୋଗ ଜାତକରେ ସଂଗଠିତ ହୋଇଥାଏ। ଯେଉଁମାନେ ଏଇ ଭଦ୍ର ମହାପୁରୁଷ ଯୋଗରେ ଜନ୍ମ ହୋଇଥାନ୍ତି, ଏମାନେ ପ୍ରବଳ ପରାକ୍ରମୀ ହେଇଥାନ୍ତି। ସିଂହ ଭଳି ଏମାନଙ୍କର
ପରାକ୍ରମ ଥାଏ। ଆଜ୍ଞା ହଁ ହଁ
ଜୀବନରେ ଅତି ନିମ୍ନ ସ୍ତରରୁ ଇଏ ଧୀରେ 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 ଉଠି ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଯାଆନ୍ତି। ଅର୍ଥାତ୍ ୟାଙ୍କର ଜୀବନର ଯେଉଁ ଲକ୍ଷ୍ୟ ଥାଏ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏ ଯୋଗ ଏମାନଙ୍କୁ ସାହାଯ୍ୟ କରିଥାଏ। ଏମାନେ ନିଜର ପ୍ରିୟଜନଙ୍କ ପ୍ରତି ସବୁବେଳେ ସହାନୁଭୂତିଶୀଳ ହୋଇଥାନ୍ତି। ସମୟ ସମୟରେ ସେମାନଙ୍କ ପ୍ରତି ଦୟାବାନ, ଦୟାଭାବ ପୋଷଣ କରିବା ସହିତ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଥାନ୍ତି। ବାଣିଜ୍ୟ ବ୍ୟବସାୟିକ କାର୍ଯ୍ୟ କଳା ଏମାନଙ୍କ ପାଖରେ ପ୍ରବଳ ପରିମାଣରେ ଥାଏ। ତା ତ ଉଚ୍ଚ ପଦପଦବୀ ବା ଉଚ୍ଚ ବ୍ୟବସାୟ ଜନିତ ସଂକ୍ରାନ୍ତୀୟ କାର୍ଯ୍ୟ ଏବଂ ଅନ୍ୟମାନଙ୍କର ଉପଦେଷ୍ଟା, ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟର ପରିଚାଳନା କରିବା, ଏସବୁ ଏମାନଙ୍କ ପାଖରେ ରହିଥାଏ ଭଦ୍ର ମହାପୁରୁଷ ଯୋଗ ପାଇଥିବା ବ୍ୟକ୍ତିମାନଙ୍କ ପାଖରେ। ଏମାନେ ତାଙ୍କ ଜୀବନର ଯେଉଁ ଲକ୍ଷ୍ୟ ଥାଏ, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସବୁବେଳେ ଉଦ୍ୟମଶୀଳ ରହିଥାନ୍ତି ଏବଂ ଜୀବନରେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବାର କଳା ମଧ୍ୟ ଏମାନଙ୍କର ପ୍ରବଳ ପରିମାଣରେ ଥାଏ। ସାହସୀ ହେବା ସହିତ ଉଦାର ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ସମ୍ପର୍କୀୟମାନଙ୍କୁ ଉତ୍ତମ ରାସ୍ତାରେ ନେବା ଏବଂ ମୋଟିଭେସନାଲ ସ୍ପିକର ମଧ୍ୟ ଏମାନେ ହେଇଥାନ୍ତି। ଏମାନଙ୍କର ଦୀର୍ଘାୟୁ ହେବା ସହିତ ଅତ୍ୟନ୍ତ ସୁଗୁଣ କଥାବାର୍ତ୍ତାରେ ମାର୍ଜିତ, ଉତ୍ତମ ବାଣୀ, ଉତ୍ତମ ଭାଷା, ଉତ୍ତମ ବ୍ୟବହାର କୁଶଳ ହେଇଥାନ୍ତି। ଯୁବ ସୁଲଭ ଗୁଣ ଏମାନଙ୍କ ଭିତରେ ସବୁବେଳେ ପରିଲକ୍ଷିତ ହୋଇଥାଏ ଏବଂ ସମାଜରେ ଆଦର ସମ୍ମାନର ସହିତ ଦୀର୍ଘାୟୁ ଜୀବନ ଏମାନେ ପାଇଥାନ୍ତି।
ତେବେ ଆପଣଙ୍କ ଜାତକରେ ଯଦି ଭଦ୍ର ମହାପୁରୁଷ ଯୋଗ ରହିଛି, ତାହେଲେ ଆପଣମାନେ ଜାଣିଯିବେଣି ଆପଣଙ୍କ ବ୍ୟକ୍ତିତ୍ୱର ପରିଚୟ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି ମତାମତ ଜଣାଇ କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ସାର୍, ଭଦ୍ର ମହାପୁରୁଷ ଯୋଗ ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।